ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ। ଉଦଳା ଥାନା କାଶୀକୁଣ୍ଡ ଅଞ୍ଚଳରେ ଏଭଳି ବିଭତ୍ସ ଘଟଣା ଘଟିବା ଦେଖିବାକୁ ମିଳିଛି। ବାପାକୁ ହତ୍ୟା କରିବା ପରେ ପୁଅ ଫେରାର ହୋଇଯାଇଛି। ଟିଲୁ ନାୟକ ଏବଂ ତାଙ୍କର ପୁଅ କୈଳାସ ନାୟକ ଘରେ ଖାଉଥିବା ବେଳେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୈଳାସ ବନ୍ଧୁକରୁ ତାର ବାପାଙ୍କ ଉପରକୁ ଗୁଳି ମାରିଥିଲେ। ଗୁଳି ଶବ୍ଦ ଶୁଣି ନିକଟ ସମ୍ପର୍କୀୟମାନେ ପାଖକୁ ଆସିଥିଲେ ମଧ୍ୟ କୈଳାସ କାହାକୁ ପାଖକୁ ଆସିବାକୁ ଦେଇନଥିଲା। ପରେ ସ୍ତ୍ରୀ ଏବଂ ପିଲାଛୁଆଙ୍କୁ ଧରି ଫେରାର ହୋଇଯାଇଛି। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ଜବତ କରିଛି।
ବନ୍ଧୁକ କେଉଁଠି ଆଣିଲେ? ମୁଁ ତ ସେଇଠି ଆମର ଘର, ମୁଁ ଦେଖିନା, ସେଇଟା କହିପାରିବିନି ସେଇଟା।
ଦେଖ ଗଲା କିଆଡ଼େ ତମ ପୁତୁରା?
ହେ ନତିଆ।
ହଁ।
ନତିଆ ସେ ଚମ୍ପାଗଡ଼ ପଳେଇଲା।
ମୁଁ ଭାତ ନିଗାଡ଼ି ଦେଉଛି, ସେତେବେଳେ ବନ୍ଧୁକ ଢଉକି ଫୁଟିଲା। ତାଙ୍କୁ କ'ଣ ବିଷୟରେ ମାରିଲା, ତା ବିରୋଧୀ ବାପା ଥିଲା ନା କ'ଣ ଥିଲା, ସେଟା ମୁଁ ସାର୍ ଆସିତେ ଦେଲାନି ପରା।
ନାଇଁ।
ଏ ରାସ୍ତାରେ ଛେକିଲା, କହିଲା ଯିଏ ଆମ ଘରକୁ ଯିବ ତାକୁ ବି ଫାୟାରିଂ କରିଦେବି।
ଆଚ୍ଛା, କାହିଁକି ମାରିଲା? କ'ଣ ଝଗଡ଼ା ଝାଣ୍ଟି ଥିଲା ନା କ'ଣ?
ତାଙ୍କ ବାପ ପୁଅ କେମିତି ହଉଛନ୍ତି ସେଟା ଆମେ କେମିତି ଜାଣିବା?
ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ମାନସ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ସବିଶେଷ ସୂଚନା ଟିକେ ବର୍ତ୍ତମାନ ଦିଅନ୍ତୁ, କ'ଣ ଘଟଣା ଘଟିଥିଲା ଏବଂ ପୋଲିସର ବର୍ତ୍ତମାନ ଦିଗରେ କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଉଦଳା ଥାନା ଅଞ୍ଚଳ ଯେଉଁ କାଶୀକୁଣ୍ଡଳ ଗ୍ରାମ ଅଛି, ସେଇ କାଶୀକୁଣ୍ଡଳ ଗ୍ରାମରେ ରାତିରେ ଆପଣଙ୍କର ଟିଲୁ ନାୟକ ଏବଂ ହଉଛି କୈଳାସ ନାୟକ, ତାଙ୍କର ଯେଉଁ ପୁଅଙ୍କ ମଧ୍ୟରେ, ବାପ ଏବଂ ପୁଅଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଝଗଡ଼ା ପରେ ଉଗ୍ର ରୂପ ନେଇଥିଲା। ଏହାପରେ ହେଉଛି କୈଳାସ ନାୟକ ପାଖରେ ଥିବା ତାଙ୍କର ଶିକାର ପାଇଁ ଯାଉଥିବା ଯେଉଁ ବନ୍ଧୁକ ଘରେ ରଖିଥିଲେ, ସେଇ ବନ୍ଧୁକ ନେଇ ତାଙ୍କ ବାପାଙ୍କୁ ଗୁଳି କରିଥିଲେ। ଗୁଳି ପରେ ତାଙ୍କର ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ଯେଉଁ ମାନେ ବନ୍ଧୁକର ଯେତେବେଳେ ମାନେ ଫାୟାରିଂର ଆବାଜ ଲୋକମାନେ, ସ୍ଥାନୀୟ ଲୋକମାନେ ଶୁଣିବାକୁ ପାଇଥିଲେ, ଶବ୍ଦ ଶୁଣିବାକୁ ପାଇଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ପାଖକୁ ଆସିଥିଲେ। ତେବେ ସେ କୈଳାସ ଯେଉଁ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ, ଯାହାଦ୍ୱାରା ସେମାନେ କାବୁ କରିପାରିନଥିଲେ। ଗ୍ରାମବାସୀମାନେ ଯାହା ଅଭିଯୋଗ କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ତେବେ ବିଶେଷ ଭାବରେ ଘଟଣାସ୍ଥଳରେ ଖବର ପାଇ ଗତକାଲି ରାତିରେ ପୋଲିସ ଯାଇଥିଲେ ଏବଂ ହଉଛି ଅଭିଯୁକ୍ତ ଘଟଣାସ୍ଥଳରେ ଫେରାର ଥିଲେ ଏବଂ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ଛାନଭିନ କରୁଛି ଏବଂ ଧରିବା ପାଇଁ ଚେଷ୍ଟା କରୁଛି। ଆମେ କିଛି ସମୟ ପୂର୍ବରୁ ଆମେ ଏସଡିପିଓଙ୍କ ସହିତ କଥାବାର୍ତ୍ତା ବି ହେଇଥିଲୁ ଏବଂ ଏସଡିପିଓ ଏ ବାବଦରେ ଏଇ ଘଟଣାକୁ ନେଇ ହଉଛି ମାନେ ଜୋର ତଦନ୍ତ ଜାରି ରଖିଛନ୍ତି। ସେ ନିଶ୍ଚିତ ଭାବରେ କହିଛନ୍ତି ଖୁବ ଶୀଘ୍ର ଅଭିଯୁକ୍ତ ଧରାପଡିବ ଏବଂ ଗିରଫ ହେବ। ସ୍ନିଗ୍ଧା।
ଓକେ, ଯାହା ବର୍ତ୍ତମାନ ପୋଲିସ କହୁଛି କି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ପାଇଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଏଥିରେ ପୁଅ ଯଦିଓ ଫେରାର ଅଛି। ଧନ୍ୟବାଦ, ଆମର ପ୍ରତିନିଧି ମାନସ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।